ହ୍ୟାଲୋ ଗାଇସ୍, ନମସ୍କାର। ଆମର କ୍ଲାସ୍ରେ PB education, PB education. ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଆଉ ଲାଇକ୍ ମଧ୍ୟ ଆମ ଚ୍ୟାନେଲକୁ କରିଦିଅ। ଆଉ ସାଙ୍ଗମାନଙ୍କ ସହିତ ଯଦି ପାରୁଛ ସେୟାର ମଧ୍ୟ କରି, ଆଉ ତୁମର କେଉଁଠି ବି ଯଦି ଡାଉଟ୍ ଥିବ କମେଣ୍ଟରେ କହିଦେବ। ଓକେ, ତ ଚାଲ ଆଜିର ଭିଡ଼ିଓକୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତ ଏଇଟା ଏଇଟ୍ କ୍ଲାସ୍ର, ମାନେ ସେଭେନ୍ଥ କ୍ଲାସ୍ର 100% real question, 100% real question guys। ତ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ହିଁ। ମାତ୍ର 1K ଯଦି ସବସ୍କ୍ରାଇବ୍ ହେଇଯିବ ତାପରେ ତାହେଲେ ଏଇଟ୍ କ୍ଲାସ୍ର ମୁଁ ଓଡ଼ିଆ ପେପର୍ ଆଣିବି ଓ ସେଭେନ୍ଥ କ୍ଲାସ୍ର ଇଂଲିଶ ପେପର୍ ଆଣିବି। ତ ଜଲ୍ଦି ଜଲ୍ଦି ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ଜଲ୍ଦି ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅ। ଓକେ ଗାଇସ୍, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ସର୍ବପ୍ରଥମେ ତମେ ଏଇଠି ତମେ ନାଁ ଲେଖିପାରିବ। ଓକେ, ତୁମ ନାଁ ମାନ କ'ଣ ହେଲେ ବି ତୁମେ ଏଠି ଲେଖିପାରିବ। ଓକେ, ଏଠି ତୁମେ ନାଁ ଫିଲ୍ଅପ୍ କରିପାରିବ। ସୋ ଏଇଠି ସର୍ବପ୍ରଥମେ ତୁମେ ନାଁ ଫିଲ୍ଅପ୍ କରିବ। ଏଠି ତୁମେ ରୋଲ୍ ନମ୍ବର ଫିଲ୍ଅପ୍ କରିବ। ଏଇଠି ତୁମର ବିଭାଗ ଏ ନା ବି ସେକ୍ସନ୍ କରିବ, ମାନେ ତୁମେ ହିନ୍ଦୀ ନେଇଥିଲେ ଏ କରିବ, ନହେଲେ ସାଂସ୍କ୍ରିଟ ନେଇଥିଲେ ବି କରିବ, ନହେଲେ ତୁମେ ହିନ୍ଦୀ କ୍ଲାସ୍ରେ ବସୁଥିଲେ ନହେଲେ ଏ କିମ୍ବା ବିରେ ବସୁଥିଲେ ଲେଖିବ। ତାହେଲେ ପରୀକ୍ଷା ଦିନ ତାରିଖ ଲେଖିବ। ଇତିହାସ ଓ ରାଜନୀତି ବିଜ୍ଞାନର question paper 100% real। 1K subscribe କର, ଜଲ୍ଦି ହିଁ ତୁମର କୋଶ୍ଚିନ୍ ଆସିଯିବ ଇଂଲିଶର। ତାପରେ ବିଦ୍ୟାଳୟର ନାଁ ଏଠି ସବମିଟ୍ କର। ତାପରେ ତୁମ ବ୍ଲକ୍ କେଉଁଠି ହେଲେ, ମାନେ ତୁମେ ଯେଉଁଠି ରହୁଛ ସେଥିରେ ବ୍ଲକ୍ ଓ ତୁମ ଜିଲ୍ଲା ସବମିଟ୍ କରିବ। ଓକେ, ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯେମିତି ମୁଁ ତୁମର ଇଂଲିଶ ପେପରଟି ଆଣିଦେବି ଗାଇସ୍। ତ ଚାଲ ଏବେ ଫାର୍ଷ୍ଟ କୋଶ୍ଚିନ୍ଟା ପଢ଼ିବା। ମଧ୍ୟଯୁଗରେ ଭାରତରେ ଭକ୍ତିବାଦ ଜନ୍ମ ନେବାର ପ୍ରମୁଖ କାରଣଟି ବାଛ। ବୌଦ୍ଧ ଧର୍ମର ପତନ ଓ ଜୈନ ଧର୍ମର ପ୍ରଭାବ ବୃଦ୍ଧି ଯୋଗୁଁ ନା ବୌଦ୍ଧ ଧର୍ମର ପତନ ଓ ଜୈନ ଧର୍ମର ପ୍ରଭାବ ହ୍ରାସ, ନା ଜୈନ ଧର୍ମର ପ୍ରଭାବ ବୃଦ୍ଧି ଓ ବ୍ରାହ୍ମଣ ଧର୍ମର ସଂସ୍କାର, ନା ବୌଦ୍ଧ ଧର୍ମର ଉତ୍ଥାନ ଓ ବ୍ରାହ୍ମଣ ଧର୍ମର ସଂସ୍କାର? ତ ମୁଁ ଆନ୍ସର୍ ଏବେ କହିବିନି, ତୁମେ ଯେତେବେଳେ 1K subscribe କରିଥିବ ସେତେବେଳେ ମୁଁ ଆନ୍ସର୍ ସହିତ ଛାଡ଼ିବି। ଏବେ ଖାଲି କୋଶ୍ଚିନ୍ ହିଁ ଛାଡ଼ୁଛି। ଓକେ, ତ ସମସ୍ତେ ଜଲ୍ଦି ଜଲ୍ଦି 1K like କର, ମୁଁ ଆନ୍ସର୍ ଛାଡ଼ିଦେବି ଗାଇସ୍। ଓକେ, ତ ଛାଡ଼, ନେକ୍ସଟ କୋଶ୍ଚିନ୍କୁ ଯିବି। ତମ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ଏବେ ପଢ଼ିବା। ସୁଲତାନୀ ଶାସନ ସମୟରେ ଅଣମୁସଲମାନଙ୍କ ଠାରୁ ଆଦାୟ କରାଯାଉଥିବା କରଟି ହେଲା ଡେସ୍। ଜିଜିଆ ନା ଜାକତ ନା ଉସର ନା ଖାମସ? ତ ଏଥିମଧ୍ୟରୁ କୌଣସି ଉତ୍ତରଟି ହେବ ତୁମେ ମାର, ଆନ୍ସର୍ ଜାଣିଥିବ କହିଲେ ମାର, ନହେଲେ ମୁଁ 1K subscribe ହେଲେ, ମୁଁ ତ ତୁମକୁ କହିଦେଇଛି, 1K subscribe ହେଲେ ମୁଁ ଆନ୍ସର୍ ସହିତ କୋଶ୍ଚିନ୍ ଛାଡ଼ିଦେବି। ତ ଚାଲ ନମ୍ବର 3ର କୋଶ୍ଚିନ୍ ପଢ଼ିବା। ଦିଲ୍ଲୀ ସିଂହାସନରେ ବସି ଭାରତ ଶାସନ କରୁଥିବା ମୋଗଲ ସମ୍ରାଟଙ୍କର ଠିକ୍ କ୍ରମଟି ଚୟନ କର। ଶାହଜାହାନ, ଆକବର, ହୁମାୟୁନ, ଜାହାଙ୍ଗୀର ନା ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ନା ଜାହାଙ୍ଗୀର, ହୁମାୟୁନ, ଶାହଜାହାନ, ଆକବର ନା ଆକବର, ଶାହଜାହାନ, ହୁମାୟୁନ, ଜାହାଙ୍ଗୀର? ତ ଏଥିମଧ୍ୟରୁ କୌଣସି ହେଲେ ଆନ୍ସର୍ ତୁମେ ମାରିପାରିବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ଭାରତର କେଉଁ ଜିନିଷ ୟୁରୋପୀୟ ଦେଶମାନଙ୍କ ରପ୍ତାନି ହେଉନଥିଲା? କେଉଁ ଜିନିଷ? ପାଟ ବସ୍ତ୍ର ନା ହାତୀ ଦାନ୍ତ ନା ଶସ୍ୟ ଜାତୀୟ ଦ୍ରବ୍ୟ ନା ମସଲା? ସେମାନଙ୍କ ମଧ୍ୟରୁ ଯେଉଁଠି ଆନ୍ସର୍ ଠିକ୍ ହେବ ତୁମେ ମାରିପାରିବ। ତ ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ସୋ ଏବେ କୋଶ୍ଚିନ୍ ନମ୍ବର 5 ପଢ଼ିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିଖମାନଙ୍କ ପବିତ୍ର ଧର୍ମଗ୍ରନ୍ଥ? ଗୀତା ନା କୋରାନ ନା ଗୁରୁ ଗ୍ରନ୍ଥ ସାହେବ ନା ବାଇବେଲ? ଆନ୍ସର୍ଟି ତୁମେ ମାର। ତ ମୁଁ ତୁମକୁ କହିଦେଉଛି, ଆମର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ, ସେଠି ତୁମର ଏଥିରେ ସମସ୍ତର ଆନ୍ସର୍ ମୁଁ ଛାଡ଼ିଦେବି। ଆଉ ଟେଲିଗ୍ରାମରେ ଯଦି ତୁମେ ସର୍ଚ୍ଚ କର PB education, PB education search କର କିମ୍ବା ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଯଦି ବି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଉନି, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଓକେ, ଆଉ ଜଲ୍ଦି ଜଲ୍ଦି 1K subscribe ଆମର ୟୁଟ୍ୟୁବ୍ ଚ୍ୟାନେଲରେ କମ୍ପ୍ଲିଟ୍ କର। ଆମର ଟାର୍ଗେଟ୍ ଏତିକି ମାତ୍ର। ମୁଁ ହୋପ୍ କରୁଛି ଆପଣମାନେ ଏଇ 1K subscribe ଜଲ୍ଦି ହିଁ କରିଦେବେ। ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ସୋ ନେକ୍ସଟ କ୍ୱେଶ୍ଚିନ୍, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି 6ରୁ 10 ନମ୍ବର ପର୍ଯ୍ୟନ୍ତ ଉତ୍ତର ଲେଖ। ଓକେ, 6ରୁ 10 ନମ୍ବର ପର୍ଯ୍ୟନ୍ତ ଉତ୍ତର ତୁମ ଲେଖିବ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ପ୍ରଥମେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ସୁରଟ ନା ପଣ୍ଡିଚେରୀ ନା ମଛଲିପଟ୍ଟନମ ନା ବାଲେଶ୍ୱର? ଆନ୍ସର୍ଟା ଯେଉଁଟା ହେବ, ତୁମେ ସେଇଟା ମାରିପାରିବ। ମୋଗଲ ସାମ୍ରାଜ୍ୟର ପତନ ପାଇଁ କାହାର ଧର୍ମନୀତି ଦାୟୀ ଥିଲା? ବାବର ନା ଜାହାଙ୍ଗୀର ନା ଔରଙ୍ଗଜେବ ନା ଶାହଜାହାନ? ତ ଏମାନଙ୍କ ମଧ୍ୟରୁ ଯେଉଁ ଆନ୍ସର୍ଟି ଠିକ୍, ସେଇଟା ତୁମେ ବାଛି ମାରିବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟି ପଢ଼ିବା। ପ୍ରଦୀପ ରୁଦ୍ରଦେବ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1997 ନା 1538 ନା 1560 ନା 1435? ତ ଯେଉଁ ଆନ୍ସର୍ଟି ହେବ, ସେଇଟା ତୁମେ ମାର। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ନହେଲେ 1K subscribe complete କର। ଓକେ, ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ଡେସ୍ ରୂପେ ବାଛନ୍ତି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀ। ଯେଉଁଟା ତୁମେ ମାରିପାରିବ। ଭାରତର ଜାତୀୟ କଂଗ୍ରେସ ପ୍ରଥମ ସଭାପତି ଡେସ୍ ଥିଲେ। ଜବାହରଲାଲ ନେହେରୁ ନା ମହମ୍ମଦ ଅଲି ଜିନା ନା ମହାତ୍ମା ଗାନ୍ଧୀ ନା ଉମେଶ ଚନ୍ଦ୍ର ବାନାର୍ଜୀ? ଯେଉଁ ଆନ୍ସର୍ଟି ହେବ, ସେଇଟା ମାରିବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ଏବେ ଯେଉଁ କୋଶ୍ଚିନ୍ଟା ଅଛି, ତାହିଁରେ ମୁଁ ତୁମକୁ ଆନ୍ସର୍ ଦେବି। ଓକେ, ଏଇ କୋଶ୍ଚିନ୍ ଯଦି ମୁଁ ତୁମକୁ ଆନ୍ସର୍ ଦେଇପାରିବି। 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ରେଖାଙ୍କିତ ବଦଳକୁ ଭ୍ରମାଇ ଭ୍ରମ ସଂଶୋଧନ ଲେଖ। ଓକେ, ସୋ 11 ନମ୍ବର କୋଶ୍ଚିନ୍ ଯିବା। ମହାଭାରତ ଓ ରାମାୟଣକୁ ମହମ୍ମଦ ଶାହା ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ନସରତ। ଆର ଆନ୍ସର୍ ହେଉଛି ନସରତ ଶାହା। ନିଜାମ ଉଦ୍ଦିନ ଆଉଲିଆ ଭକ୍ତି ଧର୍ମର ପ୍ରଚାରକ ଥିଲେ। ତ ଏ ବଦଳରେ ଆନ୍ସର୍ ଲେଖ, ସୁଫି ଧର୍ମ ପ୍ରଚାରକ ଥିଲେ। ଶାହଜାହାନ ଭାରତର ମୟୂର ସିଂହାସନ ନେଇଯାଇଥିଲେ। ନାହିଁ, ଏହାର ଆନ୍ସର୍ ହେବ ନାଦିର ଶାହ ଭାରତର ମୟୂର ସିଂହାସନ ନେଇଯାଇଥିଲେ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଏବେ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ଓକେ, ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ଶିଶୁ ଅଧିକାର ଦିବସ ପାଳନ କରାଯାଉଛି। ନାହିଁ, ଶିଶୁ ଅଧିକାର ଦିବସ ନାହିଁ, ମାନବିକ ଦିବସ ଅଧିକାରୀ ଦିବସ ପାଳନ କରାଯାଏ। ଓକେ, ଭାରତର ମହିଳା IPS ଅଧିକାରୀ ହେଉଛନ୍ତି ଶ୍ରୀମତୀ ପ୍ରତିଭା ସିଂ ପାଟିଲ। ନାହିଁ, ଏହାର ଆନ୍ସର୍ ହେଉଛି ଶ୍ରୀମତୀ କିରଣ ଦେବୀ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ଏଥିରେ ଯଦି ଏତିକି କ୍ୱେଶ୍ଚିନ୍ ଲେଖିବ, ତୁମକୁ 5 ମାର୍କ ମିଳିବ। ଏଇ ପାଞ୍ଚଟା କ୍ୱେଶ୍ଚିନ୍କୁ ଗୋଟେ ଗୋଟେ 1 ମାର୍କିଆ। ତ ଚାଲ ଡିସ୍କସ୍ କରିବା। 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ପ୍ରଥମ ସମ୍ପର୍କ ଅନୁଯାୟୀ ଶୂନ୍ୟସ୍ଥାନ ଲେଖ। ବ୍ରିଟିଶ ସମ୍ବିଧାନ ମନନୀୟ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ଅମନୀୟ ସମ୍ବିଧାନ, ମାର୍ଲୋ ମିଣ୍ଟୋ ଶାସନ ସଂସ୍କାର, ମୁସଲମାନମାନଙ୍କ ପୃଥକ ନିର୍ବାଚନ ମଣ୍ଡଳୀ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ପ୍ରଦେଶମାନଙ୍କର ଦ୍ୱୈତ ଶାସନ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱାସ୍ଥ୍ୟର ଉନ୍ନତି ସମାଜବାଦୀ, ଗ୍ରାମର ପଞ୍ଚାୟତ ସ୍ଥାପନ ଗାନ୍ଧୀବାଦୀ ନୀତି। 1776 ମସିହା ଆମେରିକା ସ୍ୱାଧୀନତା ଘୋଷଣା ନାମ। ତାହେଲେ ଡେସ୍ ଫ୍ରାନ୍ସ ନାମ ଘୋଷଣା 1789। ହୁର୍ତା ମୁଲର ସାହିତ୍ୟ, ଏଲିନର ୱଷ୍ଟ୍ରମ୍ ଅର୍ଥଶାସ୍ତ୍ର। ଓକେ, ତ ପାଞ୍ଚଟା କ୍ୱେଶ୍ଚିନ୍ କହିଦେଲି, ତୁମକୁ 5 ମାର୍କ ଏଥିରେ ମିଳିବ। ସୋ ପିଲାମାନେ, ମୁଁ ହୋପ୍ କରୁଛି ତୁମର ପରୀକ୍ଷା ବହୁତ ଭଲରେ ଯାଉ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ମିଶିବା ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ 1K subscribe କରିଦିଅ। ମୁଁ ହିଷ୍ଟ୍ରିର ଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଫୁଲ୍ କ୍ୱେଶ୍ଚିନ୍ ପେପର୍ ଅପଲୋଡ଼ କରିବି। ଓକେ, ତ।
ତମେ ମାତ୍ର 1K subscriber ମୁଁ ଟାର୍ଗେଟ୍ ଦେଲି। ଯଦି 1K subscribe କରିଦେଲ, ତାହେଲେ ମୁଁ ସେଭେନ୍ଥ କ୍ଲାସ୍ ହିଷ୍ଟ୍ରିର ଫୁଲ୍ ଚାପ୍ଟର ଆଣିବି। ଏବେ ମାତ୍ର ଜଷ୍ଟ ଟିକେ ଥିଲା। ଓକେ, ତ ନେକ୍ସଟ ଆମର ଆସିବ। ତ ଜଲ୍ଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିଦିଅ। ସୋ ମିଶିବା ନ୍ୟୁ ଭିଡ଼ିଓରେ। Bye bye guys.